ବର୍ତ୍ତମାନ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ 2022 ଇଂରାଜୀ ନବବର୍ଷ କିଭଳି ଭାବରେ କ'ଣ ଫଳାଫଳ ରହିବ, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ କିମ୍ବା ଦାମ୍ପତ୍ୟ ଜୀବନରେ କ'ଣ ରହିବ ଆପଣଙ୍କର। ଏ ବର୍ଷ ଆପଣଙ୍କୁ ସବୁଠାରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। କାହିଁକିନା ବର୍ଷ ଆରମ୍ଭରୁ ଆପଣଙ୍କର ମଙ୍ଗଳ ଷଷ୍ଠ ଭାବରେ ଏବଂ ରାହୁ ଏକାଦଶ ଭାବ, ମହାଗ୍ରହ ଏକାଦଶ ଓ ଦଶମ ଭାବରେ ଗୋଚର, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବା ସହ ଧୈର୍ଯ୍ୟ, ସାହସ, ବଳ, ପରାକ୍ରମ ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଏପ୍ରିଲ ମାସ 13 ତାରିଖ ପରଠାରୁ ଗୁରୁ ମୀନରାଶିକୁ ଗମନ କରିବେ। ଆପଣଙ୍କର ଗମନ କରିବା ଦ୍ୱାରା ଭାଗ୍ୟ ଭାବକୁ ପ୍ରଭାବିତ କରିବେ, ଯାହାଫଳରେ କି କ୍ୟାରିୟର, ଆର୍ଥିକ, ରାଜନୈତିକ କ୍ଷେତ୍ରରେ ବା ପାରିବାରିକ ଏବଂ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ଅଚାନକ କିଛି ଧନ ଲାଭ ହେବାର ମଧ୍ୟ ଯୋଗ ରହୁଛି ବା ଆର୍ଥିକ ପରିସ୍ଥିତିକୁ ଆପଣ ସୁଧାର ପାଇବେ, ମାନସିକ ଶାନ୍ତି ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଯେ ବି କୌଣସି କ୍ଷେତ୍ରରେ କାମ କରୁଛନ୍ତି, ଅଚାନକ ଭାବରେ ଆପଣଙ୍କୁ କିଛି ବାହାରକୁ ଯିବାର ସମ୍ଭାବନା ରହିବ ବା ଶ୍ୱଶୁର ଘର ପକ୍ଷରୁ କିଛି ସହଯୋଗ ମଧ୍ୟ ମିଳିବ। ମଧୁର ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ଜୀବନସାଥୀଙ୍କ ସହ କିଛି ପୂର୍ଣ୍ଣ ସହଯୋଗ ପାଇ ବୈବାହିକ ଜୀବନରେ ସମ୍ପର୍କ ମଧୁମୟ ହେବ। ପରିବାର ସଦସ୍ୟମାନଙ୍କ ସହିତ ଏବଂ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଆପଣ ଯାତ୍ରା କରିବାର ସୁଯୋଗ ମଧ୍ୟ ରହୁଛି। ସନ୍ତାନ ସନ୍ତତିମାନଙ୍କୁ କିଛି ଶୁଭ ସମ୍ବାଦ ଶୁଣିବେ। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ କୌଣସି ବ୍ୟକ୍ତି ନୂତନ କର୍ମନିଯୁକ୍ତିର ମଧ୍ୟ ଯୋଗ ରହୁଛି ଆପଣଙ୍କର। ପାରିବାରିକ ଯୋଜନା ଏବଂ ନିଜ ମନ ମୁତାବକ କାର୍ଯ୍ୟ କଲେ କୌଣସି ପ୍ରକାର ଅସୁବିଧା ଆପଣଙ୍କ ପାଇଁ ହେବ ନାହିଁ। କିଛି ଦେଖିବା ଯଦି ଅବିବାହିତ ଯୁବକ ଯୁବତୀ ଯିଏ ଅଛନ୍ତି, ସେମାନଙ୍କର ବିବାହର ସୁଯୋଗ ମଧ୍ୟ ସେମାନେ ପାଇବେ। ରାଜନୀତି କ୍ଷେତ୍ରରେ ସଂଘର୍ଷ ଦ୍ୱାରା ସଫଳତା ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦବୀମାନଙ୍କ ସହିତ ଏବଂ ନୂତନ ସମ୍ପର୍କ ସୃଷ୍ଟି କରି ଜନମାନସର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିମାନଙ୍କ ସହିତ, ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ଫଳରେ ଆପଣଙ୍କର କର୍ମରେ ମଧ୍ୟ ଉନ୍ନତି ଘଟିବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନିଜେ ବହନ କରି ସବୁଥିରେ ମଧ୍ୟ ସଫଳତା ଅର୍ଜନ କରିବେ। ଯଦି କିଛି ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା କିଛି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କର ଦୀର୍ଘସ୍ଥାୟୀ ହେବ। ନିକଟସ୍ଥ ବ୍ୟକ୍ତି ସାହାଯ୍ୟ କରିବା ଦ୍ୱାରା ମଧ୍ୟ ଆପଣଙ୍କର ବ୍ୟବସାୟରେ ଭଲ ସଫଳତା ପ୍ରାପ୍ତ ହେବ ଏବଂ କର୍ମଚାରୀମାନଙ୍କର କିଛି ଉପକୃତ ମଧ୍ୟ ଆପଣ ହେଇପାରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଉପରସ୍ତର ଯେକୌଣସି ବି କ୍ଷେତ୍ରରେ ଆପଣଙ୍କୁ ଆଦୃତି ଓ ମାନ୍ୟତା ଏସବୁ ମଧ୍ୟ ଆପଣ ଅର୍ଜନ କରିପାରିବେ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାର ସକ୍ଷମ ହେବେ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରହିବା ସୁଯୋଗ ମଧ୍ୟ ପାଇବେ ଏବଂ ଆନନ୍ଦିତ ମଧ୍ୟ ହେବେ। କିନ୍ତୁ ଗ୍ରହରାଜ ଶନିଶ୍ଚରଙ୍କର ସପ୍ତମ ଭାବ ଏବଂ ଅଷ୍ଟମ ଭାବରେ ଗୋଚର ହେଉଥିବା ପ୍ରତି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବା ଜରୁରୀ ଅଛି, କାରଣ କିଛି ମାତ୍ରାରେ ଆପଣଙ୍କର ଶାରୀରିକ ସମସ୍ୟା ମଧ୍ୟ କିଛି ଦେଖାଦେବ। ଯେକୌଣସି ଶାରୀରିକ କ୍ଷେତ୍ରରେ ହେଉ, ଆପଣ ତାକୁ ଅବହେଳା ନ କରିବା ଉଚିତ। ତୁରନ୍ତ କିଛି ଡକ୍ଟରଙ୍କର ପରାମର୍ଶ ନେବା ଦରକାର। ରାତ୍ରିରେ ଅନିଦ୍ରା ରହିବାର ମଧ୍ୟ ଆପଣଙ୍କୁ ସୁଯୋଗ ଆସୁଛି। ରାତିରେ ଅନିଦ୍ରା ହେବା ମଧ୍ୟ ଆପଣଙ୍କ ପାଇଁ ଭଲ ନୁହେଁ। ବାହାର ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ। ସନ୍ତୁଳିତ ପଦାର୍ଥ ଏବଂ ଯେତେ ନିରୋଗୀ ଖାଦ୍ୟ ପଦାର୍ଥ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯେତେ ପାରିବେ ସନ୍ତୁଳିତ ଖାଦ୍ୟ, ସୁସ୍ଥ ଖାଦ୍ୟ, ସୁଷମ ଖାଦ୍ୟ ତାକୁ ଗ୍ରହଣ କରନ୍ତୁ। ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ମଧ୍ୟ ଘଟିବ। ସମସ୍ତ ପ୍ରକାର କ୍ଷେତ୍ରରେ ଆପଣ ଆଜି ଏଇ ବର୍ଷ ବହୁତ ଭଲରେ କଟିବ ଆପଣଙ୍କ ପାଇଁ। ଯଦି ଆମେ ପ୍ରତିକାର ସୂତ୍ର କହି ରଖିବୁ ଯେ ଆପଣ ଯଦି ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଗୃହରେ, ଅର୍ଥାତ୍ ଜାତକର ସମସ୍ୟା ହେଉ କିମ୍ବା ଗୃହ ସମସ୍ୟା ହେଉ, ବାସ୍ତୁଜନିତ ସମସ୍ୟା, ଗୃହଜନିତ ସମସ୍ୟା, କୁଣ୍ଡଳୀଜନିତ ସମସ୍ୟା ବା ଯେହେତୁ ବିବାହ କିମ୍ବା ମଙ୍ଗଳ ଦୋଷକ କାରକ କାଳସର୍ପ ଦୋଷ କାରକ, ଏଭଳି ଅନେକ ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଜଣେଇବୁ। ଆପଣଙ୍କ କୁଣ୍ଡଳୀର ଜନ୍ମ ତାରିଖ, ସ୍ଥାନ, ସମୟ ଆପଣ ଆମକୁ ପ୍ରଦାନ କରନ୍ତୁ। ନଚେତ ଯଦି କୁଣ୍ଡଳୀ ଅଛି, ତେବେ ଡେସ୍କ୍ରିପସନରେ ଲିଙ୍କ ଥିବା ଆମର ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସେୟାର କରିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, ଆପଣ ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।